ଆଜି ଆମେ ଘରେ ବନେଇବା ହୋଟେଲ ଷ୍ଟାଇଲରେ ଜବରଦସ୍ତ ରସାଳିଆ ଆଳୁ ତରକାରୀ। ଆଜିର ଏହି ଆଳୁ ତରକାରୀ ଆମେ ଘରେ ଥିବା କିଛି ସିକ୍ରେଟ ମସଲା ଦେଇ ବନେଇବା, ଯାହାଦ୍ୱାରା କି ଏହାର ଟେଷ୍ଟଟି ଏକଦମ ଡିଫରେଣ୍ଟ ଲାଗିବ। ଏହି ରେସିପିଟି ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ନମସ୍କାର, କିରଣ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏଇ ଟେଷ୍ଟ ବିନା ରସୁଣ ପିଆଜର ଆଳୁ ତରକାରୀଟି ବନେଇବା ପାଇଁ ପ୍ରଥମେ ଦେବା ଗୋଟିଏ ମିକ୍ସିଂ ଜାରିରେ କଟା ହୋଇଥିବା କିଛି ଅଦା, ତା ସହିତ 2ଟି କଞ୍ଚା ଲଙ୍କା। ଆପଣମାନେ ଯେତେ ରାଗ ଖାଇବେ ସେଇ ଅନୁସାରେ ଦେବେ। ସେଥିରେ ଦେଇଦେବା ହାଫ୍ ଚାମଚ ପାନମଧୁରୀ, ଆଉ ଦେବା ଗୋଟିଏ ଚାମଚ ଗୋଟା ଜିରା। ତାପରେ ଦେବା କିଛି ଗରମ ମସଲା। ମୁଁ ଏଠି ନେଇଛି 2ଟି ଅଳେଇଚ, 2 ଖଣ୍ଡ ଡାଲଚିନି। ତାପରେ ଅଳ୍ପ ଟିକେ ପାଣି ଦେଇ ଏଇସବୁ ଭଲ ଭାବରେ ଗ୍ରାଇଣ୍ଡର କରି ଆଣିବା। ଏଇଠି ଦେଖନ୍ତୁ, ମୁଁ ଏସବୁ ଭଲ ଭାବରେ ଗ୍ରାଇଣ୍ଡର କରି ନେଇ ଆସିଛି। ଆଖୁ ରଖିବା ସାଇଡ଼ରେ। ଏବେ ଚାଲନ୍ତୁ ରୋଷେଇଟି ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ଗ୍ୟାସରେ ଗୋଟେ କଡ଼େଇ ବସେଇଛି। କଡ଼େଇ ଗରମ ହେଲା ପରେ ସେଥିରେ ଦେଇଦେବା 2 ଚାମଚ ତେଲ। ତେଲଟି ଗରମ ହୋଇଗଲା ପରେ ସେଥିରେ ଦେଇଦେବା ଗୋଟିଏ ତେଜପତ୍ର, 2ରୁ 3ଟି ଶୁଖିଲା ଲଙ୍କା। ଏବେ ଯେଉଁ ମସଲାଟି ଆମେ ବାଟିକି ରଖିଥିଲେ, ସେଇ ମସଲାକୁ ଏ ତେଲରେ ଦେଇଦେବା। ଆମେ ଏହି ଫୁଟଣରେ ଜିରା ସୋରିଷ କିଛି ପକେଇନେ। ଏହିପରି ମିକ୍ସ କରି ପକେଇଲେ ତରକାରୀର ଟେଷ୍ଟଟି ବହୁତ ବଢ଼ିଆ ଆସିବ। ଏବେ ଏହି ସବୁ ଜିନିଷକୁ ଅଳ୍ପ ଟିକେ ଭାଜି ନେବା। ଏଇଠି ଆମେ ବେଶୀ ପୋଡ଼ିବାନି, ଲୋ ଫ୍ଲେମ୍ରେ କିଛି ସମୟ ଭାଜି ନେବା। ଏହି ମସଲାକୁ ଅଳ୍ପ ସମୟ ଭାଜିଲା ପରେ ସେଥିରେ ଦେଇଦେବା ଗୋଟିଏ ଚାମଚ କାଶ୍ମୀର ରେଡ଼୍ ଚିଲି, ଆଉ ସେଥିରେ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଗ୍ୟାସକୁ ମିଡ଼ିୟମ ରଖି ମସଲାକୁ ଭଲ ଭାବରେ କଷି ନେବା। ମସଲା ଯେତେ ଭଲ ଭାବରେ କଷି ହେବ, ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ଯଦି ଆପଣମାନଙ୍କୁ ମସଲାଟି ଶୁଖିଲା ଲାଗୁଥିବ, ଆପଣମାନେ ଅଳ୍ପ ଟିକେ ପାଣି ଦେଇ କଷି ନେବେ। ଏଠି ଆମେ ମସଲାକୁ ଘୋଡ଼େଇକି ହେଉ କିମ୍ବା ଖୋଲାରେ ହେଉ 5-6 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏଇଠି ଦେଖନ୍ତୁ, ପାଖାପାଖି 5ରୁ 6 ମିନିଟ୍ ହୋଇଗଲାଣି। ଏଇଠି ଆପଣମାନେ ଦେଖିପାରୁଥିବେ, ମସଲା ଉପରକୁ ତେଲ ଛାଡ଼ି ଆସିଲାଣି। ତାହେଲେ ଆପଣମାନେ ଜାଣିବେ ମସଲାଟି ଏପରି ଭଲ ଭାବରେ କଷି ହୋଇଯାଇଛି। ତାପରେ ଆମେ ନେବା ଏଇ ରେସିପିର ମେନ୍ ଜିନିଷଟି ହେଉଛି ଆଳୁ। ଏଇଠି ମୁଁ ନେଇଛି 500 ଗ୍ରାମର ସିଝା ଆଳୁକୁ। ଆପଣମାନେ ଆଳୁର ପରିମାଣ କମ୍ ଅଧିକ ମଧ୍ୟ କରିପାରିବେ। ଆପଣମାନେ ଆଳୁର ପରିମାଣକୁ ଦେଖି ମସଲା କମ୍ ଅଧିକ କରିପାରିବେ। ମୁଁ ଏଠି ସିଝା ଆଳୁକୁ 2 ପ୍ରକାର କାଟିକି ନେଇଛି। ଅଳ୍ପ କିଛି ମୁଁ ଖଣ୍ଡ ଖଣ୍ଡ କରି ନେଇଛି, ଆଉ କିଛି ଅଳ୍ପ ମୁଁ ଚକୁଟିକି ନେଇଛି। ଏଥର ଆମେ ଏଇ ଆଳୁକୁ ମସଲାରେ ଦେଇଦେବା। ଏଠି ଆମେ ଗ୍ୟାସର ଫ୍ଲେମ୍କୁ ଲୋ ରଖି ଆଳୁ ମସଲାକୁ ଭଲ ଭାବରେ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଯେତେବେଳେ ଆମର ଆଳୁ ମସଲା ଭଲ ଭାବରେ କଷି ହୋଇଯିବ, ସେଥିରେ ଦେଇଦେବା ଆମେ କିଛି ଅଳ୍ପ ପାଣି। ଏଠି ଆମେ ଥଣ୍ଡା ପାଣିର ବ୍ୟବହାର କରିବା ନାହିଁ, କେବଳ ଗରମ ପାଣି ହିଁ ଦେବା। ଆପଣମାନେ ଏଠି ଟିକେ ଅଧିକା ପାଣି ବ୍ୟବହାର କରିବେ, କାହିଁକି ନା ଆମର ଆଳୁ କଷାଟି ଥଣ୍ଡା ହୋଇଗଲା ପରେ ଟିକେ ବହଳା ଆସିଯିବ। ଏଥର ଗ୍ୟାସ୍ ଫ୍ଲେମ୍କୁ ହାଇ କରିଦେବା। ଗୋଟିଏ ଫୁଟା ଆସିବା ପର୍ଯ୍ୟନ୍ତ ଆକୁ ଫୁଟେଇ ନେବା। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ 5-7 ମିନିଟ୍ ପରେ ଦେଖାଉଛି। ଏଇଠି ଆମର ତରକାରୀର ତେଲଟି ଉପରକୁ ପୁରା ବାହାରି ଆସିଛି। ତା ମାନେ ଆମ ତରକାରୀଟି ଭଲ ଭାବରେ ସିଝି ହୋଇଯାଇଛି। ଆପଣମାନେ ହୋଟେଲ ପରି ଟେଷ୍ଟି ଚଟପଟା ଆଳୁ ତରକାରୀଟି ବିନା ରସୁଣ ପିଆଜରେ ଏହିପରି ଘରେ ବନାନ୍ତୁ। କେମିତି ଲାଗିଲା ମୋ ସହିତ ସେୟାର ବି କରନ୍ତୁ। ଏହିପରି ନୂଆ ନୂଆ ଟେଷ୍ଟ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ରହୁଛି, ପୁଣି ଆସି ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।